ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁନା ଲାଇଫ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଗାଁର ଆଜି ଠାକୁରଙ୍କର ଛାତ ପଡ଼ିବ, ସେଇ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଦୟାକରି ଶେଷ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟାକୁ ଆରମ୍ଭ କରୁଛି। ନମସ୍କାର। ଦେଖନ୍ତୁ ଗାଁରେ ମୁଁ ଏବେ ଗାଁ ଭିତରକୁ ଯାଉଛି। ଦେଖନ୍ତୁ, ସବୁ ଲୋକ ଗାଁରେ ଏକାଠି ହେଇ ବସିଛନ୍ତି। ଆମେ ସମସ୍ତେ ଆମ ସମସ୍ତଙ୍କ ଉପସ୍ଥିତିରେ ଭିଡ଼ିଓ କରାଯାଉଛି। ଛାତ ପଡ଼ୁଛି, ଦେଖନ୍ତୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ସମସ୍ତ ଉପସ୍ଥିତି ଛାତ ପଡ଼ୁଛି।
ହଁ।
ଆମ ଗାଁର ଠାକୁର ଛାତ ପଡ଼ୁଛି, କିଛି କୁହ।
ଆମ ଗାଁର ସମସ୍ତଙ୍କର ଅନୁଦାନ ଅଛି ଛାତ ପକାଇବା ପାଇଁ। ହଁ, ମୁଖ୍ୟର ରହିଲେ ଆମର ଶରଦ ଦାସ, ତାଙ୍କ ଜରିଆରେ ସବୁ ହେଲା।
ଠିକ୍ ଅଛି, ଦେଖନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ସେଡ଼ି ବନ୍ଧା ହେଇଛି। ସେଡ଼ି ମାଧ୍ୟମରେ ଆମେ ସମସ୍ତେ ଯାଉଛୁ ଛାତ ଉପରକୁ। ଆମର ଲେବରମାନେ ବି ପ୍ରସ୍ତୁତ ହେଇଗଲେଣି ଜିନିଷ ନେଇ ଢାଳିବା ପାଇଁ। ମୁଁ ବି ଏ ସେଡ଼ି ଦେଇ ଉପରକୁ ଯିବି। ଜୟ ଜଗନ୍ନାଥ। ଭଲ ମଜବୁତରେ ବନ୍ଧା ହେଇଛି ନା ଗଳି ପଡ଼ିବ। ଦେଖନ୍ତୁ, ଛାତ ଉପରକୁ ମୁଁ ଚଢ଼ିକି ଆସିଲି ସେଡ଼ି ମାଧ୍ୟମରେ। ଦେଖନ୍ତୁ, ଆମର କାମ ଚାଲିଛି। ଆମ ସଟର ମିସ୍ତ୍ରୀ ଦେଖନ୍ତୁ, କାଶୀନାଥ ବାବୁ, ଆଙ୍କରି ମାଧ୍ୟମରେ କାମ ଚାଲିଛି, ଭାଇଙ୍କ ମାଧ୍ୟମରେ। ଇଏ ଆମ ହେଡ୍ ମିସ୍ତ୍ରୀ ସଟର। ଆଙ୍କ ନାଁ ବି ଅଛି କାଶୀନାଥ ସ୍ୱାଇଁ। ଆଙ୍କ ଭଲ ନାଁ ହେଲା କାଶୀନାଥ ସ୍ୱାଇଁ। ଇଏ ବି ଭଲ ସଟର ମିସ୍ତ୍ରୀ ରୂପେ ତାଙ୍କ ନାଁ ରହିଛି। ଦେଖନ୍ତୁ ତାଙ୍କ କାର୍ଯ୍ୟ। ଆମର ହେଡ୍ ମିସ୍ତ୍ରୀ 2 ଜଣ ଉପରେ ଅଛନ୍ତି। ଦେଖନ୍ତୁ। ବହୁତ ଭଲ ଜାଗା ବି ଆମର। ଆମ ଗାଁ ନାଁ ହେଉଛି ବାଲସୁଟ ବନାପାଟ, ଜିଲ୍ଲା ଜଗତସିଂହପୁର, ଥାନା କୁଜଙ୍ଗ, ବ୍ଲକ ଏରସମା। ଦେଖନ୍ତୁ, ଆମର ମିସ୍ତ୍ରୀ ମେସିନରେ ଗୋଳା ଚାଲିଛି। ଲୋକମାନେ ବି, ଆମ ଗାଁ ଲୋକମାନେ ସମସ୍ତଙ୍କ ଉପସ୍ଥିତିରେ କାମ ହେଉଛି।
ବି ହେଉଛି। ଦେଖନ୍ତୁ ସାଙ୍ଗମାନେ।
ବୁଢ଼ୁଆ, ବୁଢ଼ୁଆ, ଚଇଁ ଆସିବା ଯାକେ ୟାକୁ କହିବୁ ଘୋଳା ଦବ, ହେଲା? ଘୋଳା ଖାଲି ବାଲ୍ଟିରେ ଦବ।
ସେ ତଳେ ତଳେ।
ଆଁ? ସାଇଡ୍ ଠିଆ। ଯେତେବେଳେ ସେ କହିବେ ଚଇଁ ଆସିବା ଯାକେ ଘୋଳା ଦବ।
ଏଇ ସେଡ଼ି ଏଇ ସେଡ଼ି ମାଧ୍ୟମରେ ଆମ ଭାଇମାନେ ସମସ୍ତେ ମସଲା ଆଣିକି ଆସୁଛନ୍ତି। ସେଡ଼ି ବି ମଜବୁତ ବନ୍ଧା ହେଇଛି। ଦେଖନ୍ତୁ। ହଁ, ଆମ ମନ୍ଦିରର ପୂଜକ ଆସୁଛନ୍ତି। ଦେଖନ୍ତୁ, ତାଙ୍କ ନାଁ ହେଲା ପ୍ରସନ୍ନ ନା। ହଁ, ଦେଖିକି ଆସ। ଦେଖି ଦେଖି ଆସ ଭଲ କି ଭାଇ। कैसे କାମ ପାଇଲେ ନା ଚାଲିଛି?
ଆଉ ଅଧଘଣ୍ଟା ଲାଗିବ।
ଆଉ ଅଧଘଣ୍ଟା ଲାଗିବ। ଠିକ୍ ଅଛି, କାର୍ଯ୍ୟ ଚଲା, କାର୍ଯ୍ୟ ଚଲା। ଠାକୁରଙ୍କ କାମଟା ଟିକେ ଭଲକିରି କର। ହଁ, ଛାତ ଉପରେ ଦେଖ, ରଡ଼ ବି ବନ୍ଧା ହେଇଛି ପୁରା ଦାୟିତ୍ୱରେ, ବହୁତ ଭଲରେ ବି ବନ୍ଧା ହେଇଛି। ଇଏ ଆମ ଭାଇ, ବଡ଼ ଭାଇ ଆମର। ଛାତ ଉପରେ ରଡ଼ ବି ତ ଭଲ ବି ବନ୍ଧା ହେଇଛି। ଏଇ ଦେଖନ୍ତୁ, ଭଲ ମଜବୁତରେ କାମ ବି ହେଇଛି। ସଟର କାମ ବି ଭଲ ମଜବୁତରେ ହେଇଛି। ଦେଖନ୍ତୁ। ମୁଁ ଏଇଟା ତଳକୁ ଯିବି ଏଇ ସେଡ଼ି ମାଧ୍ୟମରେ। ହଁ, ଆରାମସେ ଯାଅ, ଆରାମସେ ଯାଅ, କିଛି ନାହିଁ। ଦେଖନ୍ତୁ, ସଟର ଆମର ମିସ୍ତ୍ରୀ କାମ ଚାଲିଛି। ଏଇ ମେସିନ୍ ମାଧ୍ୟମରେ ମସଲା ଗୋଳା ଯାଉଛି। ରଡ଼ ମାଧ୍ୟମରେ ଦେଖନ୍ତୁ, ମେସିନ୍ କେମିତି ଦାୟିତ୍ୱରେ ଢଳା ଯାଉଛି। ଆମର ଗୋଡ଼ି ବି ଆମର ସଫିସିଏଣ୍ଟ ଆସିଛି, ସିମେଣ୍ଟ ବି ସଫିସିଏଣ୍ଟ ଆସିଛି। ଦେଖନ୍ତୁ, ଆମ ଗାଁର ଇଏ ଯେଉଁ ମନ୍ଦିର ହେଇଥିଲା ପୁରୁଣା ମନ୍ଦିର, ମନ୍ଦିର ବହୁତ ଦିନ ହେଲାଣି। ସେ ମନ୍ଦିର ଆମର ଏପଟ ମନ୍ଦିରକୁ ଉଠାଯାଇଛି। ଏପଟ କାମ ଚାଲିଛି, ଦେଖନ୍ତୁ ଆଗର। ପାଣି ଜାରରେ ଆମର ସଫିସିଏଣ୍ଟ ଅଛି, ମଟର ବି ଲାଗିଛି ପାଣି। ଗାଁ ଲୋକମାନେ ଆମ ସମସ୍ତ ଉପସ୍ଥିତିରେ କାର୍ଯ୍ୟ ହେଉଛି। ଇଏ ହେଉଛନ୍ତି ଆମର ମୁରବୀ ଲୋକ, ଇଏ ହେଉଛି ଆମ ଅମୂଲ୍ୟ ଅଜା। ଗିରି ବାବୁ, ତ ଖୁସି ଅଛ ତ କାମରେ? ଦେଖନ୍ତୁ, ସମସ୍ତ ଉପସ୍ଥିତିରେ କାମ ହେଉଛି। ଦୀପକ ଭାଇ, ଆମ ଗାଁର ମନ୍ଦିର କାମ ହେଉଛି, କିଛି କୁହ।
ତା ବାପାଙ୍କ ମୁଣ୍ଡେ ବୁଲିକି ମୁଁ ତ କହୁଛି, ତା ବାପା ମୁଣ୍ଡେ, ତା ବାପା ମୁଣ୍ଡେ ପାରୁନି, କଣ ଯାଉଛି।
ଏଇ ଆମ ଡିଲର ବାବୁ, ଡିଲର ବାବୁ ଆସିଛନ୍ତି ତାଙ୍କର ଫିଙ୍ଗର ପ୍ରିଣ୍ଟ ନେବା ପାଇଁ। ଫିଙ୍ଗର ପ୍ରିଣ୍ଟ ନେବା ପାଇଲାନି, ସେ ଘରକୁ ବାହାରିଲେଣି ଆଉ।
ଅଛନ୍ତି।
ପାଇ ସମସ୍ତଙ୍କର କାଁ ଅଛନ୍ତି? ଠିକ୍ ଅଛି। ଆଜ୍ଞା, ଠାକୁରଙ୍କ ଦୟାରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଛାତଟା ଭଲରେ ଭଲରେ ପଡ଼ିଯାଉ। ବର୍ଷାଟା ବି ଜୋରରେ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ପ୍ରଭୁ ଭଲରେ ଭଲ ଛାତ ପଡ଼ିଯାଉ, କିଛି ଅସୁବିଧା ନ ହଉ। ବହୁତ ଲୋକ ବି ଓଦା ହେଇଗଲେଣି। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ, ତୁମ ମୋତେ ପ୍ରାର୍ଥନା କରୁଛି ପ୍ରଭୁ, ଛାତଟା ଭଲ ଭଲ। ପାଗ ବି ଯେମିତି, ପାଗ ବି ଖରାପ ପାଗ ଦେଇଛି। ଦେଖନ୍ତୁ, ବର୍ଷା ପାଗ, ତଥାପି କଷ୍ଟମଷ୍ଟରେ ଆମେ ଛାତ ପକେଇଲୁ। ସକାଳୁ ଭଲ ପାଗ କରିଥିଲା, ସେଥିପାଇଁ ଆମେ ଛାତ ପକେଇଲୁ। ତାପରେ କିଛି ସମୟ ଛାତ ପଡ଼ିବା ଆରମ୍ଭ ହେବା ଭିତରେ ଅଧେ ଛାତ କାମ ଆରମ୍ଭ ହେଇଛି, ତା ଭିତରେ ବର୍ଷା ଆରମ୍ଭ ହେଇଗଲା। ପ୍ରଭୁ, ବର୍ଷା ଛାଡ଼ି ଯାଆନ୍ତା ପ୍ରଭୁ, କାମଟା ଭଲରେ ଭଲ ପାଆନ୍ତା। ଗାଁ କାମଟା, ଲୋକ ହଇରାଣ ହେବେ ବର୍ଷା, ଓଦା ଫୋଦା ହେବ ଛାତ ପକେଇବା ପାଇଁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଲା, ବହୁତ ଜୋରେ ବର୍ଷା ହେଉଛି। ବହୁତ ଜୋରେ ବର୍ଷା ହେଉଛି। ପାଗ ଟିକେ ଭଲ ହେଇଗଲା ଠାକୁରଙ୍କ ଦୟାରୁ, ଯାହା ହଉ ବର୍ଷା ଟିକେ ଛାଡ଼ି ଯାଇଛି। ଆମର ବି କାର୍ଯ୍ୟକ୍ରମ ଆରମ୍ଭ ଚାଲିଛି। ଛାତ ପଡ଼ା ପଡ଼ିଆ ବୋଧେ ଅଧା ହେଇଗଲାଣି। ଦେଖନ୍ତୁ ଆଜ୍ଞା। ଛାତ ପଡ଼ିଆ ଆମର ଅଧେ ହେଇଗଲାଣି, ଆଉ କିଛି ସମୟ ଲାଗିବ। ଆଉ ସେତିକି ସମୟ ଭିତରେ ଆମର ବର୍ଷା ନ ହେବା ଦରକାର। ବର୍ଷା ହେଲେ ଲୋକମାନେ କାମ କରିବା ଅସୁବିଧା ହେବ। ବହୁତ କଷ୍ଟରେ ବି ଲୋକ ଆସୁଛନ୍ତି। ଦେଖନ୍ତୁ, ବାଡ଼ା ବନ୍ଧା ହେଇଛି। ସିମେଣ୍ଟ କାମ ଯେତିକି ଅଛି ଆମର ହେଇଯିବ। କାର୍ଯ୍ୟକ୍ରମ ଚାଲିଛି। ଆମର ବେସର ମିଶି ଗୋଳା ଚାଲିଛି, ମସଲା ବି ଲୋକ ଆଣିକି ଆସି ପକାଉଛନ୍ତି। ଦେଖନ୍ତୁ, ଯାହା ହଉ ଆମର ଲୋକମାନେ କାମରେ ପୁରା ଲାଗିଛନ୍ତି ବାରମ୍ବାର। ଗାଁ ଲୋକ ସମସ୍ତ ଉପସ୍ଥିତରେ କାମ ଚାଲିଛି। ଯାହା ବର୍ଷା କମିଯାଇଛି, ଲୋକମାନଙ୍କର କାମ କରିବା ବି କିଛି ଅସୁବିଧା ନାହିଁ। ଇଏ ହେଲା ଆମ ସତ୍ୟଚରଣ ଦାସ, ଏ ଗାଁର ମେନ୍ ମୁଖ୍ୟ ମୁଖିଆ। ଦେଖନ୍ତୁ, ସେଠି କାମ ଚାଲିଛି ଆଜ୍ଞା। ଛାତ ପଡ଼ା ବି ଆମର କାର୍ଯ୍ୟକ୍ରମ କାମ ଚାଲିଛି ଆଜ୍ଞା। ସବୁ ଲୋକ ସୁରୁଖୁରୁରେ ଆସୁଛନ୍ତି। ଭାରା ବି ଟିକେ ବନ୍ଧା ଟ୍ରବୁଲ୍ କରିଛନ୍ତି ଜଣେ ଲୋକ, ଯାହାଦ୍ୱାରା କି ଭାରା ହଲୁଛି। ଯାହା ସେ ଭଗବାନ ଦୟାରୁ ଯେମିତି କାର୍ଯ୍ୟଟା ଭଲ ହେଇଯାଏ। ଦେଖନ୍ତୁ। ଛାତ ପଡ଼ିଆ ଆମର ଅଧେ ହେଇଛି, ଆଉ ଅଳ୍ପ ଆଦରେ ଅଛି, ଏତିକି ଅଛି, ଲାଷ୍ଟ ତ ରହିବ। ଦେଖନ୍ତୁ, କାମ ଚାଲିଛି। ଯାହା ହଉ, ଛାତ ଆଉ କିଛି ସମୟ ଲାଗିବ ଛାତ ସମ୍ପୂର୍ଣ୍ଣ ହେବା ପାଇଁ। ତା ଭିଡ଼ିଓ ବି ଆପଣଙ୍କୁ ମୁଁ ସେୟାର କରିବି।
ଆମ ଗାଁର ମୁରବୀ ଲୋକଙ୍କ ଏମାନଙ୍କ ଦ୍ୱାରା ଆମ ଭିଡ଼ିଓ, ଆମ ଛାତ ପଡ଼ିଛି। ଦେଖନ୍ତୁ, ଯାହା ଏମାନଙ୍କର ବହୁତ ଭୂମିକା ରହିଛି ତାଙ୍କର କାମରେ। ଦେଖନ୍ତୁ, ମିଷ୍ଟର ସୁରବାବୁ, ମିଷ୍ଟର ସତ୍ୟଚରଣ ଦାସ, ମିଷ୍ଟର ପରୀକ୍ଷିତ ଦାସ, ମିଷ୍ଟର ଜେଇ ବାବୁ ଆମର ଅଛନ୍ତି, ମିଷ୍ଟର ସର୍ତ୍ତାବାବୁ ଅଛନ୍ତି, ମିଷ୍ଟର ପ୍ରସନ୍ନନା ବି ଅଛନ୍ତି। ଦେଖନ୍ତୁ, ଭାଇ ବେଟରେ ବି ଆମର ମରା। ଦେଖନ୍ତୁ, ଆମର ଏଟା କଲମ ବିମ୍ ପଡ଼ୁଛି। ହଁ, ଯାଉଛି। କଲମ ବିମ୍। ଆମ ଗାଁର ଏଇ ମିସ୍ତ୍ରୀ ଭଲ ମିସ୍ତ୍ରୀ, ତାଙ୍କ ନାଁ ଡାକ ନାଁ ଗୁଡୁଆ। ପୁଣି ବର୍ଷା ଆରମ୍ଭ ହେଇଗଲା। ପ୍ରଭୁ, ବର୍ଷାଟା କେମିତି କ'ଣ ରହିଯାନ୍ତା କି, କାମଟା ଷ୍ଟାର୍ଟ ହେଇଯାନ୍ତା। ଜେଇ ଏବଂ ଆସିଛନ୍ତି। ଏଇ ମୁରବୀଙ୍କ ନାଁରେ ଆମର ଏଇ ଆଙ୍କରି ଦ୍ୱାରା ଆମର ଛାତ ପଡ଼ିଆ କାର୍ଯ୍ୟ ଆରମ୍ଭ ହେଉଛି। ମିଷ୍ଟର ସତ୍ୟଚରଣ ଦାସ ଆମର ମଝିରେ ମାନ୍ୟବର ମହୋଦୟ ଅଛନ୍ତି, ସରପଞ୍ଚ ବାବୁ। ତା ଆଖ ପାଖରେ ଅଛନ୍ତି ଆମର ଶରତ ବେଜ, ସୁରବାବୁ ଏପଟେ ଅଛନ୍ତି, ରବିଡ଼ା ସେପଟେ ଅଛନ୍ତି, ସାଇଡ଼ରେ ଠିଆ ହେଇଛନ୍ତି। ଆଙ୍କମାନେ ଏଇ ମୁରବୀଙ୍କ ଦ୍ୱାରା ଆମର ଛାତ, ଠାକୁରଙ୍କ ଛାତ ପଡ଼ିଆ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଦେଖନ୍ତୁ, ଦେଖନ୍ତୁ, ଆମ ଛାତ କାର୍ଯ୍ୟକ୍ରମ ସରିଗଲା। ଦେଖନ୍ତୁ, ଛାତର ପୁନାର ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ସମ୍ପୂର୍ଣ୍ଣ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଏ ଦୁଇ ଜଣଙ୍କ ମିସ୍ତ୍ରୀଙ୍କ ଦ୍ୱାରା ଆମର ଛାତ ପଡ଼ିଆ ଶେଷ ହେଇଛି। ଧଳା ସାର୍ଟ ଯିଏ ପିନ୍ଧିଛନ୍ତି ସେ ଆମ ଧୁନା ବାବୁ, ନୀଳ ଗଞ୍ଜି ଯିଏ ପିନ୍ଧିଛନ୍ତି ଆମର ଦୁଇ ମିସ୍ତ୍ରୀଙ୍କ ଭିତରୁ ତାଙ୍କ ନାଁ ହେଲା ଗୁଡ଼ୁଆ ଭାଇ। ଆମ ଗାଁର ସେ ଭାଇ, ବୟସରେ ମୋଠୁ ବଡ଼ ହେବେ। ଭାଇ ଆମର ଗୁରୁଜନ ସମାନ। ଦାଦି ଆମ ଚୟାଦି ଆମର, ଇଏ ବି ଆରମ୍ଭରୁ ଶେଷ ଯାଏ ଆଙ୍କର ଅଛନ୍ତି। ଯାହା ହଉ, ତାଙ୍କର ବି ସେ ମିସ୍ତ୍ରୀଙ୍କ ପାଖରେ ବହୁତ ସାହାଯ୍ୟ ସେ କରିଛନ୍ତି ଆରମ୍ଭରୁ ଶେଷ ଯାଏ। ଦେଖନ୍ତୁ, ଭିଡ଼ିଓ ଶେଷ ଯାଏ ଦେଖନ୍ତୁ।
ତା ଉପରେ ଆଉ ଝୁଣୁକା, ତା ଉପରେ ଝୁଣୁକା ଟିକେ
ଛାତ ପଡ଼ିବା କାର୍ଯ୍ୟକ୍ରମ ଶେଷ ହେଲା। ପୁରା ଶେଷ କମ୍ପ୍ଲିଟ୍। ପୁରା ଆରାମସେ ହେଇଛି କାମ। ଯାହା ହଉ, ପାଗ ବି ଭଲ ରହିଲା, ପାଗ ବର୍ଷା ହେଲାନି। ଶେଷ ଯାଇ ବି ଦେଖନ୍ତୁ, ପାଗ ପୁରା ବଢ଼ିଆ ପାଗ ରହିଛି। ମାଆଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଯାହା ହଉ ଛାତ ପଡ଼ିଆ ଶେଷ ହେଇଗଲା। ଦେଖନ୍ତୁ, ଗାଁ ଲୋକ ଲାଷ୍ଟରେ ବି ଅଛନ୍ତି। କାମ ଶେଷ ପୁରା କମ୍ପ୍ଲିଟ୍। ଯାହା ହଉ, ଦେଖନ୍ତୁ, ଛାତ ଆମର ପୁରା କମ୍ପ୍ଲିଟ୍ ସରିଯାଇଛି, କମ୍ପ୍ଲିଟ୍ ସରିଯାଇଛି। ଦେଖନ୍ତୁ, ଆମର ମିସ୍ତ୍ରୀଙ୍କ ଦ୍ୱାରା, ବଡ଼ବାପାଙ୍କ ଗାଁର ମୁଖିଆ ଦ୍ୱାରା ଆମର
ନଡ଼ିଆ ନେଇଯା ସମସ୍ତଙ୍କୁ।
ସମସ୍ତେ ଖଣ୍ଡେ ଖଣ୍ଡେ ଦେଇଦେବ। ଆମ ଯିଏ ଦସ୍ତଖତ ମାରିବେ ସେ ନଡ଼ିଆ ଖାଇବେ। ରବାଇକି ଦେଇଦିଅ, ରବାଇକି ଦେଇଦିଅ, ରବାଇକି ଦେଇଦେଲେ ନଡ଼ିଆ।
ଆମର ଇଏ ଆଜ୍ଞା ଦାଦା କୁହନ୍ତୁ।
ଆମର ଶରତ ଦାସ ଇଏ ଆମର ଭାଗବତ ଟୁଙ୍ଗିର ଛାତ ପକା ପୂର୍ଣ୍ଣାଙ୍ଗ କଲେ। ତେଣୁ କରିକି ତାଙ୍କୁ ହରି ବୋଲ।
ହରି ବୋଲ।
ହରି ବୋଲ।
ଏଇ ତ କୁଆଡ଼େ
ସତ୍ୟଚରଣ ଦାସ
ଦେଇଦେଲେ।
ପ୍ରଭୁ। ଭିଡ଼ିଓଟି ଏଇଠୁ ସମାପ୍ତ କଲି। ଏଥର ମୁଁ ଚାଲିଲି ଆମ ନିଜ ଘରକୁ। ଘର ତ ଏଇଠି ଗାଁର, ଅଳ୍ପ କିଛି ସମୟ ଲାଗିବ ପହଞ୍ଚିବା ପାଇଁ ମୋତେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଇତି ଆପଣଙ୍କର ମୁନା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଛୋଟ ଭାଇଟେ ହେବି ମୁଁ। ଯଦି ମୋର କିଛି ବି ଭିଡ଼ିଓରେ ଭୁଲ ଦେଖିଲେ, ମିସ୍ ବ୍ୟବହାର କରିଥିବି କିଛି, ଯେମିତି ବି ଯେକୌଣସି ବାବଦରେ କିଛି ମୋର କିଛି ଭୁଲ ଥିବ, ମୋତେ କ୍ଷମା କରିଦେବେ। ପ୍ରଭୁ ସାଇବାବାଙ୍କ ମନ୍ଦିର ଆମ ଘର ପାଖରେ। ଭିଡ଼ିଓ ଟିକେ ଆହୁରି ବି ଭଲ ମୋ ଚ୍ୟାନେଲରେ ଭଲ ବନେଇବି। ଆପଣ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ମୋ ଲାଇଫ୍ ମୋ ଚ୍ୟାନେଲରେ ଆପଣମାନେ ବହୁତ ଭଲ ଭଲ ଭିଡ଼ିଓ ଦେଖିବେ। ତ ଆମ ଘର ହେଇଗଲା। ହଁ, ଆମ ଘର ପାଖରେ ଆସି ପହଞ୍ଚିଗଲି। ଭିଡ଼ିଓଟି ଯଦି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖନ୍ତୁ, ମୁଁ ଘରେ ଆସି ପହଞ୍ଚିଗଲି। ଘରେ ପହଞ୍ଚିଗଲି। ଘର ରେ କୁଆଡ଼େ ଗଲ ସମସ୍ତେ? ଦେଖନ୍ତୁ, ମୁଁ ଘରେ ପହଞ୍ଚିଗଲି। ଆଉ ସେ ଆଜି ଆମ ଭାଣିଜୀ, ଭଉଣୀ, ଭଣଜା ସମସ୍ତେ ଆଜି ଆସିଛନ୍ତି ଆମ ଘରକୁ। ଦେଖନ୍ତୁ, ଆମର ଛୋଟ ପରିବାରଟେ। ମୋ ଭଉଣୀ, ମୋ ସ୍ତ୍ରୀ, ମୋ ମା, ଭାଣିଜୀ,
ମୋ ପୁଅ,
ଇଏ ମୋ ଭଣଜା, ମୋ ଛୋଟ ପୁଅ। ଆମର ଏଇ ଚାରି ପାଞ୍ଚ ଜଣ ନେଇକି ପରିବାର। ଦେଖନ୍ତୁ, ପୁଅକୁ ଦେଖନ୍ତୁ।
ଦେଖ ଦେଖ ତା ପୁଅକୁ।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।